ସମ୍ବଲପୁର ପାଇଁ ଗୌରବ ଆଣିଛନ୍ତି ସମ୍ବଲପୁରର ପୁଣି ଏକ ଝିଅ ରାନୀ ଦାସ। Mrs Odisha Queen of Hearts 2021ର fourth ସିଜନର winner ହୋଇ ସେ ସମ୍ବଲପୁର ପାଇଁ ଆଣିଛନ୍ତି ଗୌରବ। ଆସନ୍ତୁ ତାଙ୍କ ସହିତ ଆମେ କରିବା ସାକ୍ଷାତକାର ଏବଂ ଜାଣିବା ସେ ସମୟର ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ଲାଗୁଛି ତାଙ୍କୁ ଏଇ କ୍ରାଉନ୍ ପାଇକି। ଆମର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ madam.
Thank you, madam. First of all କହିବି, ଏଇ ଯେଉଁ କମ୍ପିଟିସନ୍ଟା ଆମର ରାଉରକେଲାରେ ଅର୍ଗାନାଇଜ୍ କରାହେଇଥିଲା, ଯେଉଁଟାକି ଆମର Mrs and Miss Queen of Heart 2021 season 4ର ହିଁ ଏଇଟା ହେଇଥିଲା। ତ ଏଇ କମ୍ପିଟିସନ୍ରେ ମୋର ଏକ୍ସପିରିଏନ୍ସଟା ମୁଁ ଆପଣଙ୍କୁ ସେୟାର କରୁଛି। ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ଥିଲା ଆଉ ଏଇଟା ମୋ ପାଇଁ ଫାଷ୍ଟ ଥିଲା, ଏଇ ଶୋଟା ମୋ ପାଇଁ ଫାଷ୍ଟ ଏକ୍ସପିରିଏନ୍ସ ଥିଲା। ଆଉ ମୁଁ ଯେତେବେଳେ ଏଇଟା କରିବି ବୋଲି ଭାବିଥିଲି, ଫାଷ୍ଟ ଅଫ୍ ଅଲ୍ ମାଇଣ୍ଡରେ ଆସିଥିଲା କି କରିବି କରିବିନି, ଏମିତି ହେଇକିନା ହିଁ ରେ ରହିଯାଇଥିଲି। କିନ୍ତୁ ଫାଇନାଲି ଗଲି, ମାନେ କିଛି ଜଣଙ୍କର ମୋଟିଭେସନ୍ ପାଇଁ କହିଲେ, ହଁ ଯାଅ, କିଛି ଦେଖ, ତମେ ତ ଟିଚରସିପ୍ ବି କରୁଛ, ମଡ଼େଲିଂ ବି କରୁଛ, ତ ଏଇଟା ଗୋଟେ ନୂଆ ଟାଇପ୍ର ଶୋ, ନୂଆ ଟାଇପ୍ର ଗୋଟେ ପ୍ଲାଟଫର୍ମ ପାଇଛ, ଏକ୍ସପିରିଏନ୍ସ କରିବା କଥା, ସବୁ ଜିନିଷ ଏକ୍ସପିରିଏନ୍ସ କରିବା କଥା, ତ ଯାଅ ବୋଲିକି ଯେତେବେଳେ ଘର ଲୋକ ବି କହିଲେ, ବାହାର ବି କହିଛନ୍ତି, କେତେ ଅଛନ୍ତି ମୋର ୱେଲ୍ ୱିଶର ଗୁଡ଼ାକ, ସେମାନେ ବି କହିଲେ ଟ୍ରାଏ କରନ୍ତୁ ମ୍ୟାଡ଼ାମ୍, ୱିନର୍ ହେବେ ନ ହେବେ କି କ'ଣ ହେବ ସେଇଟା ତ ପର କଥା, ବଟ୍ ଯାଇକି ଟ୍ରାଏ କରିବା କଥା, ସବୁ ଜିନିଷ ଟ୍ରାଏ କରିବା କଥା। ଯେମିତିକି ଆମେ ଷ୍ଟୁଡ଼େଣ୍ଟମାନଙ୍କୁ କହୁଛୁ କି ସବୁ ଜିନିଷ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା କଥା, ସେମିତି ମୋତେ ବି କହିଲେ ହଁ ଯାଅ ବୋଲିକି। ତ ମୁଁ କହିଲି ହଉ ଠିକ୍ ଅଛି, ଯାଏ, କ'ଣ ହେଉଛି, ଆଟଲିଷ୍ଟ ତ କିଛି ଶିଖିକି ଆସିବି, ୱିନର୍ ନହେଲେ ବି ସେ ଜାଗାରେ କିଛି ଶିଖିକି ଆସିବି। ଆଉ ମୁଁ ଭାବିନଥିଲି କି ୱିନର୍ ହେବି ବୋଲିକି। ମୁଁ ଭାବିଥିଲି ଯଦି ବି କିଛି ଜିନିଷ ହୁଏ, ହଁ ରନର୍ ଅପ୍ ଫନର୍ ଅପ୍ ପାଇବି, ଯଦି ବି ପାଇବି ରନର୍ ଅପ୍, because ଏଇଟା ମୋର ଫାଷ୍ଟ ଶୋ। ବଟ୍ ୱିନର୍ ହେଲି ଆଉ ଏଇଟା ଗୋଟେ ବହୁତ ମାନେ ୱାଣ୍ଡରଫୁଲ୍ ଏକ୍ସପିରିଏନ୍ସ ଥିଲା। ଆଉ ମୋତେ ବହୁତ ଖୁସି ବି ଲାଗୁଛି କି ଆମ ନିଜ ଷ୍ଟେଟ୍ ପାଇଁ, ମାନେ ସମ୍ବଲପୁରରୁ ମାନେ ମୁଁ ରିପ୍ରେଜେଣ୍ଟ କରିବି ଯାଇକି ନ୍ୟାସନାଲ୍ ଲେଭେଲରେ। ତ ମାନେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା ମ୍ୟାଡ଼ାମ୍।
କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଥିଲେ, କେତେ ଜଣ କମ୍ପିଟିସନ୍ ଥିଲେ, କମ୍ପିଟିଟର ଆପଣଙ୍କ ସାଙ୍ଗେ ଥିଲେ?
ହଁ, ଆକ୍ଚୁଆଲି ମ୍ୟାଡ଼ାମ୍ ସବୁ ମାନେ ସିଟିରୁ ଆସିଥିଲେ। ଭୁବନେଶ୍ୱର ହେଲା, କଟକ ହେଲା, ରାଉରକେଲା ହେଲା, ସବୁରୁ ଆସିଥିଲେ। 40+ ଆରାଉଣ୍ଡ ଆମର ପାର୍ଟିସିପେଣ୍ଟ ଥିଲେ ଆଣ୍ଡ ଟଫ୍ କମ୍ପିଟିସନ୍ ବି ଥିଲା, ଏମିତି ନୁହେଁ ଇଜି। ଫାଷ୍ଟ ଅଫ୍ ଅଲ୍ ଆମର ଥିଲା ୱାକିଂ ରାଉଣ୍ଡ ଥିଲା, ଦେନ୍ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ଦେନ୍ କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡ ଥିଲା, ତମର ଲୁକ୍ରେ ବି ଥିଲା, ସବୁ ଜିନିଷ ଥିଲା। ତ ଟଫ୍ କମ୍ପିଟିସନ୍ ଥିଲା। ସେ ଭିତରୁ ମାନେ ତାଙ୍କର ମାର୍କିଂ ହିସାବରେ ସେମାନେ ତାପରେ ଜଜମେଣ୍ଟ କରିଥିଲେ। ଏମିତି ଏଇ କମ୍ପିଟିସନ୍ଟା ଥିଲା। ଆଣ୍ଡ ତ ଆଗେନ୍ ମୁଁ ସେଇ ଜିନିଷଟା ହିଁ ରିପିଟ୍ କରିବି, ମାନେ ଗୋଟେ ଅଲଗା ଟାଇପ୍ର, ନୂଆ ଟାଇପ୍ର ମୋତେ କିଛି ଜିନିଷ ଶିଖିବା ପାଇଁ ପଡ଼ିଲା। ଶିକ୍ଷକତା ସହିତ ମୋତେ ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍ ବି ମୁଁ ମାନେ ମେଣ୍ଟେନ୍ କରିଦେଲି ମାନେ ଏଇ ଯେଉଁ ସିଜନ୍ 4ରେ। ତ ଡେଫିନେଟଲି ମାନେ ମୋ ପାଇଁ ଗୋଟେ ସେଇଟା ବ୍ୟୁଟିଫୁଲ୍ ମୋମେଣ୍ଟ।
ଆମେ ଦେଖିଥିଲୁ କମ୍ପିଟିସନ୍ ମାନକେ ସମସ୍ତେ ୱେଷ୍ଟର୍ଣ୍ଣ ଗାଉନ୍ ସବୁ ପିନ୍ଧୁଛନ୍ତି, କିନ୍ତୁ ଆପଣ ଏଇ ଆମର ସମ୍ବଲପୁରୀ ଟ୍ରେଡ଼ିସନାଲ୍ ଗାଉନ୍ରେ ଯାଇଥିଲେ। ଲୋକଙ୍କର କେମିତି ଆପଣଙ୍କ ପ୍ରତି ଥିଲା, ଆଉ ଆପଣ ବି ଆମର ସମ୍ବଲପୁରୀ ଯେଉଁ କଲଚରକୁ ସେ ଗୋଟେ ଷ୍ଟେଟ୍ ଲେଭେଲକୁ ନେଇକରି ଯାଇଥିଲେ, କେମିତି ସେଇଟା ଆପଣଙ୍କର କ'ଣ ଥିଲା ସେ?
ଏକ୍ଜାକ୍ଟଲି ମ୍ୟାଡ଼ାମ୍, ବଢ଼ିଆ। ମାନେ ଦ ସେମ୍ କ୍ୱେଶ୍ଚନ୍ଟା ମୋତେ ସେଇ ଜାଗାରେ ବି ପଚାରିଥିଲେ ଜଜ୍ ଯିଏ ଥିଲେ ଆମର ମାନେ ମିସ୍ ଫେମିନା ଯେଉଁ ଥିଲେ, Femina of Odisha I think 2025 ମାନେ ଥିଲେ। ତାପରେ ମିଷ୍ଟର ଏଲିଗେଣ୍ଟ ଥିଲେ ଆମର 2020ର, ଆମର ମିଷ୍ଟ୍ରେସ୍ ଇଣ୍ଡିଆ ଥିଲେ 2019ର ଥିଲେ ସେ। ତ ସେମାନେ ସେମ୍ ଜିନିଷ ହିଁ ମୋତେ ପଚାରିଥିଲେ କି ତମେ ସମସ୍ତେ ତ ୱେଷ୍ଟର୍ଣ୍ଣ ଗାଉନରେ ଆସିଛନ୍ତି, ତମେ ଗୋଟେ ସମ୍ବଲପୁରୀ ଗାଉନ୍ ପିନ୍ଧିକି ଆସିଛ, ଦେନ୍ ଏଇ ଜୁଏଲାରୀ, ଅକ୍ସିଡାଇଜ୍ ଜୁଏଲାରୀ ସବୁ ପିନ୍ଧିକି ଆସିଛ, ଯେଉଁଟାକି ପୁରା ପିଓରଲି ସମ୍ବଲପୁରୀ କଲଚର୍। ତ ଏଇଥିପାଇଁ ମୋତେ ବେଶୀ ଏପ୍ରିସିଏସନ୍ ମିଳିଥିଲା କି ମାନେ ଗୋଟେ ଡିଫରେଣ୍ଟ ଲୁକ୍ ପାଇଁ ଏଇଟା ଗୋଟେ ମାନେ ଇଏ କରିଥିଲେ। ତ ମୁଁ ଯେତେବେଳେ ଫାଷ୍ଟ ଅଫ୍ ଅଲ୍ ମୁଁ ଭାବିଥିଲି କି ଏ ଶୋରେ ମୁଁ ଯିବି, ତ ମୁଁ ମୋ ନିଜ କଲଚର୍କୁ ନେଇକି ଆଗକୁ ବଢ଼େଇବି। ଯେହେତୁ ମୁଁ ସମ୍ବଲପୁରରୁ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି, ତ ଡେଫିନେଟଲି ମୁଁ ସମ୍ବଲପୁରୀ ଯେ ମାନେ କିଛି କଷ୍ଟ୍ୟୁମ୍ ପିନ୍ଧିକି ଯିବି, ସୋ that ଆମର ଏମିତି ତ ସମ୍ବଲପୁରୀ ଜିନିଷ ସବୁଆଡ଼େ ୱାର୍ଲଡ଼ ଫେମସ୍, ବଟ୍ ଏଇଟା ଗୋଟେ ମାନେ ମୋ ପାଇଁ ପ୍ରାଉଡ଼୍ କି ମୁଁ ସମ୍ବଲପୁରକୁ ଯାଇକି ରିପ୍ରେଜେଣ୍ଟ କରିପାରୁଛି। ମାନେ କଥା ତ ଦେଖନ୍ତୁ, ଭଏସ୍ ମାନେ ଆମର କଥାଟା ଆମେ ତ କହିପାରିବୁନି ସେଇ ଜାଗାରେ, ଆଇଦର ଇଂଲିଶ ନହେଲେ ଆମକୁ ହିନ୍ଦୀ ପାଇଁ ଆମକୁ ବେସିକାଲି ସେଇଟା ଟ୍ରେନ୍ କରାଯାଏ। ତ ଆମେ ଯଦି କଥା ନ କହିବା, ଆଟଲିଷ୍ଟ ଆମ ଲୁକ୍ରେ ସମସ୍ତେ ଜାଣନ୍ତୁ କି ଆମେ we are Sambalpuria.
ର୍ୟାମ୍ପରେ ଫାର୍ଷ୍ଟ ଟାଇମ୍ ଚାଲିଲେ, ଆପଣଙ୍କର ଫାର୍ଷ୍ଟ ଶୋ, ଫାର୍ଷ୍ଟ ଶୋରେ ପୁଣି ୱିନର୍। ତାରମାନେ ଆପଣଙ୍କର ଫ୍ୟାମିଲିରେ, ଫ୍ରେଣ୍ଡ ସାର୍କିଲ୍ ସମସ୍ତେ ବହୁତ ଆପ୍ରିସିଏଟ୍ କରିଥିବେ। ଆପଣଙ୍କୁ କେମିତି ଲାଗୁଛି, ଏଇ କ୍ରାଉନ୍ ପିନ୍ଧିକିରି କେମିତି ଲାଗୁଛି?
ଆକ୍ଚୁଆଲି ମ୍ୟାଡ଼ାମ୍, ବହୁତ ହି ବଢ଼ିଆ ଲାଗୁଛି କହିବାକୁ ଗଲେ। ଆଉ ଯେଉଁଟାକି ମୁଁ ଫାଷ୍ଟରୁ ବି କହିଦେଇ ସାରିଛି କି ମାନେ ମୁଁ ଭାବିନଥିଲି କି ୱିନର୍ ହେବି ବୋଲିକି। ଫ୍ରେଣ୍ଡ ସାର୍କିଲ୍ ହେଲା, ଘର ଲୋକ ହେଲା, ସମସ୍ତେ ସପୋର୍ଟ ହିଁ କରିଥିଲେ। ମୋତେ ଆଗରୁ ବି କହୁଥିଲେ କି ନାଇଁ, ତୁ ଯା, ସେଇ ଜିନିଷରେ ଅଛି ତୋର କିଛି ଜିନିଷ, ଆଉ ତୁ ଯା, ତୋର ହାଇଟ୍ ଅଛି। ଯେଉଁଟାକି ମୋତେ କ୍ୱେଶ୍ଚନ୍ ବି କରାହେଇଥିଲା ସେଇ ଜାଗାରେ କି ମାନେ ଅଦର ପାର୍ଟିସିପେଣ୍ଟ ଯଦି ତୁମକୁ ୱିନର୍ କରାହେଲା, ତ ଅଦର ପାର୍ଟିସିପେଣ୍ଟ ମାନେ କମ୍ପାରିଜନରେ ତୁମ ପାଖେ କ'ଣ ଏକ୍ସଟ୍ରା କିଛି ଅଛି ଯେଉଁଥିରେ ତୁମେ ୱିନର୍ ହେଇପାରିବ? ଯେଉଁଟାକି ମୋର ଆନ୍ସର୍ ବି ଥିଲା ହାଇଟ୍ ବୋଲି, ଯେଉଁ ଆନ୍ସର୍ ପାଇଁ ମୋତେ ମାନେ ଆପ୍ରିସିଏସନ୍ ବି ମିଳିଥିଲା। ତ ସମସ୍ତେ ଯାକ ସେଇ ଜିନିଷ କହିଥିଲେ, ନାଇଁ ତୁ ଯା, କିଛି ତ କରିକି ଆସିବୁ, ଆମେ ଜାଣିଛୁ। ତ ସମସ୍ତେ ମାନେ ସପୋର୍ଟ କରିଥିଲେ ମାନେ।
ଆଉ ନେକ୍ସଟ, ଏବେ ତ ମିସେସ୍ ଓଡ଼ିଶା, ମିଷ୍ଟ୍ରେସ୍ ଓଡ଼ିଶା ପାଇଲେ, କୁଇନ୍ ଅଫ୍ ହାର୍ଟସ୍। ନେକ୍ସଟ କ'ଣ ଆପଣଙ୍କର ଏଇ ଲାଇନ୍ରେ? ଏବେ ତ ଆପଣଙ୍କର ଗୋଟେ ଲାଇନ୍ ରହିଲା ଲେକ୍ଚରସିପ୍ ଲାଇନ୍, ସେଥିରେ ଆପଣ ତ ଗୋଟେ ପଏଣ୍ଟକୁ ପହଞ୍ଚି ଯାଇଛନ୍ତି। ଏବେ ଏଇଟା ଷ୍ଟାର୍ଟ ଆପଣଙ୍କର ଜର୍ଣ୍ଣିର, ମଡ଼େଲିଂ ଜର୍ଣ୍ଣିର। ୟା ପରେ କ'ଣ ଆପଣଙ୍କର ଇଚ୍ଛା ଅଛି ଆଚିଭମେଣ୍ଟ କରିବାକୁ? ନ୍ୟାସନାଲ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବାକୁ କିଛି ରଖିଛନ୍ତି କି ଇଚ୍ଛା?
ନିହାତି ମ୍ୟାଡ଼ାମ୍। ଆକ୍ଚୁଆଲି ଏଇଟା ତ ଆମର ଷ୍ଟେଟ୍ ଲେଭେଲର ଗୋଟେ ଥିଲା, ନ୍ୟାସନାଲ୍ ଲେଭେଲରେ ଆମର ଦିଲ୍ଲୀରେ ଅଛି, ଯେଉଁଟାକି 28 ଡିସେମ୍ବରରେ ହେବ। ତ ସେଇ ଜାଗାରେ ମାନେ ଆଟଲିଷ୍ଟ ୱିନର୍ ତ ଅଲଗା କଥା, କିନ୍ତୁ ଯାଇକି ଆମେ ସେ ଏକ୍ସପିରିଏନ୍ସଟା ରଖିବା କଥା। ଯେମିତିକି ମୁଁ ଗୋଟେ କହିବି ସମସ୍ତଙ୍କୁ ଏଇ ଜାଗାରେ, ଆମର ଯେମିତିକି ମୁଁ ଗୋଟେ ଟିଚର୍, ତ ପଢ଼ା ଲାଇନ୍ ହେଲା କି ଅଲଗା କିଛି ଜିନିଷ ଲାଇନ୍ ପାଇଁ ଆମର ଏଜ୍ ଲିମିଟ୍ ଏମିତି କିଛି ବିଶେଷ କିଛି ନାହିଁ। ଆମେ କେବେ ବି କେଉଁ ଜାଗାରେ ବି କରିପାରିବା। ବଟ୍ ଗ୍ଲେମର୍ ଯେଉଁ ଦୁନିଆଟା ଅଛି ଆମର, ଏଇଥିପାଇଁ ଗୋଟେ ଏଜ୍ ଲିମିଟ୍ ରହିଯାଉଛି। ଏଇଟା କ'ଣ ହେଉଛି କି ଯଦି ଆଉ କିଛି ବର୍ଷ ପରେ ଆମେ ଯଦି ଏ ଅପରଚ୍ୟୁନିଟିଟା ପାଇଛୁ, ଆମେ ତାକୁ ଯଦି ୟୁଟିଲାଇଜ୍ ନ କରିବା, ତ ପରେ ଆମର ଏଜ୍ ଫ୍ୟାକ୍ଟରଟା ସେଇଟା ମ୍ୟାଟର୍ କରିଯାଏ ୟା ପାଇଁ। ତ ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ। ମାନେ ଅଲଗା ପ୍ରଫେସନ୍ ଅପେକ୍ଷା ଏଇ ପ୍ରଫେସନ୍ଟା ମୋତେ ଫିଲ୍ ଲାଗୁଛି, ଯେହେତୁ କି ମୁଁ ଦୁଇଟା ପ୍ରଫେସନ୍ରେ ଅଲରେଡ଼ି ପାଥ୍ ଦେଇ ମାନେ ଗୋଡ଼ ଦେଇ ସାରିଲିଣି, ତ ମୋତେ ମାନେ ଫିଲ୍ ଲାଗୁଛି କି ଏଇଟା ବେଶୀ ଡିଫିକଲ୍ଟ ଟାସ୍କ, ମାନେ ଗ୍ଲେମରର ଦୁନିଆଟା ବେଶୀ ଡିଫିକଲ୍ଟ ଟାସ୍କ, because ୟା ପାଇଁ ଏଜ୍ ଫ୍ୟାକ୍ଟର ରହୁଛି। ତ ଆଉ 2-3 ବର୍ଷ ପରେ ମେ ବି ଏଜ୍ ଆମର ବଢ଼ି ଚାଲିଛି, ପଢ଼ା ଯଦି ହେବ ସେଇଟା ଆମେ କରିପାରିବା ଏଜ୍ ବଢ଼ିଲେ ବି। ତ କିନ୍ତୁ ଏଇଟା ଆମର ଆମେ ଚାହିଁଲେ ବି ଆଉ ଏଇଟା କରିପାରିବାନି। ସୋ that ଯଦି ଗୋଟେ ପ୍ଲାଟଫର୍ମ ମୋତେ ମିଳିସାରିଛି Mistress Odisha 2021 Queen of Heart ପାଇଁ, ତ ନ୍ୟାସନାଲ୍ ଲେଭେଲକୁ ଯିବା ପାଇଁ ତ ଡେଫିନାଇଟଲି ମୁଁ ଟ୍ରାଏ କରିବି ଆଉ ସେଠି ୱିନ୍ କରିବା ପାଇଁ ବି ଚାହିଁବି।
ସମ୍ବଲପୁରର ଯେଉଁ ନୂଆ ଜେନେରେସନ୍ ଝିଅମାନେ ଆସୁଛନ୍ତି, କାରଣ ଏଇ ଲାଇନ୍ରେ ସ୍ପେସିଆଲି ପିଲାମାନେ ଆସିବାକୁ ଡରୁଥିଲେ, ଏବେ ପୁଣି ଆସୁଛନ୍ତି ମଡ଼େଲିଂ ଲାଇନ୍କୁ। ସମ୍ବଲପୁରରେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ମଡ଼େଲିଂ ଲାଇନ୍କୁ, ଆପଣ ସେମାନଙ୍କ ପାଇଁ କ'ଣ ମେସେଜ ଦେବେ?
ଆକ୍ଚୁଆଲି ମ୍ୟାଡ଼ାମ୍, ସେଇ ସେମ୍ ଜିନିଷଟା ବି ମୋତେ ସେଇ ଜାଗାରେ ବି ପଚାରିଥିଲେ, ଆପଣ ଯେଉଁ କ୍ୱେଶ୍ଚନ୍ ପଚାରୁଛନ୍ତି। ନ୍ୟୁ ଜେନେରେସନ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ତ ଆଗ କାଳେ ତ ଆମେ ମଡ଼େଲିଂ ଏଇସବୁ ଗ୍ଲେମର୍ ମାନେ ହିଁ ଗୋଟେ ଅଲଗା ଟାଇପ୍ର ଥିଙ୍କିଙ୍ଗ ସମସ୍ତଙ୍କର ପଳେଇ ଆସୁଥିଲା। ବଟ୍ ଏବେ ଧୀରେ ଧୀରେ ମାନେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କର ଥିଙ୍କିଙ୍ଗଟା ଧୀରେ ଧୀରେ ଚେଞ୍ଜ ହେଉଛି। ଆଣ୍ଡ ମାନେ ଯେମିତି 80-20 ଏବେ ଆସିଲାଣି, ମାନେ 80% ନାଇଁରେ ଅଛି, 20% ଏବେ ହଁରେ ଆସିଲାଣି। ତ ତାଙ୍କୁ ମୁଁ ଇଏ କହିବି କି ଏଇ ଲାଇନ୍ଟା ଏମିତି କିଛି ଖରାପ ଲାଇନ୍ ନୁହେଁ। ଅଦରୱାଇଜ୍ ଯଦି ଦେଖିବ ତ ଅଲଗା ଲାଇନ୍ ପଛେ ଇଜି, କିନ୍ତୁ ଏଇ ଲାଇନ୍ଟା ଏତେ ଇଜି ନୁହେଁ, ବହୁତ ଡିଫିକଲ୍ଟ। ମାନେ ଅଲଗା ଲାଇନ୍ରେ ଆମର କ'ଣ ଅଛି କି ମେଣ୍ଟାଲ ୱାର୍କ ଗୁଡ଼ାକ ଚାଲିଛି ସେ ଜାଗାରେ, କିନ୍ତୁ ଏଇଠି ଫିଜିକାଲି ତୁମକୁ ରିପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ଅଲଗା ଲାଇନ୍ରେ କ'ଣ କି ମେଣ୍ଟାଲ ରିପ୍ରେଜେଣ୍ଟେସନ୍ ରୁହେ, ଆଉ ଏଇଟା ଫିଜିକାଲ ରିପ୍ରେଜେଣ୍ଟେସନ୍ ରୁହେ। ତ ମେଣ୍ଟାଲ ରିପ୍ରେଜେଣ୍ଟେସନ୍ର ଏଜ୍ ଲିମିଟ୍ ନଥାଏ, କିନ୍ତୁ ଫିଜିକାଲର ଏଜ୍ ଲିମିଟ୍ ଥାଏ, ଯେଉଁଟାକି ୱାନ୍ସ କ୍ରସ୍ କରିଗଲେ, ଯଦି ତୁମର ଅପରଚ୍ୟୁନିଟି ମିଳୁଛି ଆଉ ତୁମେ ଯଦି ସେ ଅପରଚ୍ୟୁନିଟି ନ ନେବ, ଆଉ ସେଇଟା ଯଦି ୱାନ୍ସ କ୍ରସ୍ କରିଗଲା, ତ ମାନେ ଏଇ ଫିଲ୍ଡକୁ ଆଉ ତୁମେ କେବେ ବ୍ୟାକ୍ କରିପାରିବନି କି ଆଉ ଚାହିଁଲେ ବି ଯାଇପାରିବନି। ତ ସେଇଟା କହିବି, ଯଦି ତୁମକୁ ଅପରଚ୍ୟୁନିଟି ମିଳୁଛି, ତୁମର ସବୁ ଜିନିଷ ଅଛି, ହାଇଟ୍ ଅଛି, ତୁମର କନଫିଡେଣ୍ଟ ଲେଭେଲ୍ ବଢ଼ିଆ ଅଛି, ଦେନ୍ ତମର ଯଦି ଇଣ୍ଟରେଷ୍ଟ, ସବୁଥିରୁ ମୋର ଇମ୍ପୋର୍ଟାଣ୍ଟ ହେଲା ତମର ଯଦି ଇଣ୍ଟରେଷ୍ଟ ଅଛି ତ ତମେ ନିହାତି ଆସ ଏଇ ଜାଗା। ଏଇଟା କିଛି ଏମିତି ଖରାପ ନୁହେଁ, ଯାହାକି ସମସ୍ତେ ଟିକେ ଭାବନ୍ତି କି ହଁ ନାଇଁ ଗଲେ କ'ଣ ହେବ, ମୋ ଝିଅ ଗଲେ କ'ଣ ହେବ, ଏମିତି ନୁହେଁ କିଛି। ବଢ଼ିଆ ଲାଇନ୍। ଆଉ ଆଣ୍ଡ ଯେମିତିକି ଟିଚରସିପ୍ ଗୋଟେ ନୋବେଲ ପ୍ରଫେସନରେ ଯାଉଛି, ସେମିତି ଏଇଟା ବି ନିହାତି, ଏଇଟା ବି ସେମିତି ହିଁ as much as transparent like our teachership.
ବହୁତ ବହୁତ ଧନ୍ୟବାଦ। ଆମେ ଆପଣ ଆହୁରି ନ୍ୟାସନାଲ୍ ଲେଭେଲକୁ ଯାଆନ୍ତୁ, ସମ୍ବଲପୁର ପାଇଁ ଗୌରବ ଆଣନ୍ତୁ। ଆଉ ଆମେ ଆପଣଙ୍କ ଯେଉଁ କହିଲେ ଏବେ ନ୍ୟାସନାଲ୍ ଲେଭେଲରେ ଅଛି ଆପଣଙ୍କ ଡିସେମ୍ବର 28ରେ, ଆମ ଚ୍ୟାନେଲ୍ ତରଫରୁ ଆମେ ୱିଶ୍ କରୁଛୁ ଆପଣ ସେଇଟା ବି ୱିନ୍ କରିକିରି ଆସନ୍ତୁ ଆଉ ସମ୍ବଲପୁର ପାଇଁ ଏମିତି ଗୌରବ ଆଣନ୍ତୁ।
Thank you, madam, thank you so much.